ପ୍ରବଳ ତାତିରେ ନିଆଁ ଲଗାଇ ତପସ୍ୟା କରୁଥିବା ଜଣେ ସାଧୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ଆଉ ତାପରେ ତାଙ୍କ ମୃତ୍ୟୁ ହେଲା। ଏହି ସାଧୁଙ୍କୁ ସାଧାରଣରେ ପାଗଲ ବାବା ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ ସମସ୍ତେ ଜାଣନ୍ତି। ଏହି ନାଁରେ ତାଙ୍କର ଖୁବ୍ ଖ୍ୟାତି ମଧ୍ୟ ରହିଛି। ପୃଥିବୀରେ ବୃଦ୍ଧି ପାଉଥିବା ତାପମାତ୍ରା, ବିଶ୍ୱଶାନ୍ତି ଏବଂ ନିଶା ସେବନରୁ ମୁକ୍ତି ପାଇଁ ବାବା 23ରୁ 27 ମେ ପର୍ଯ୍ୟନ୍ତ ତପସ୍ୟା କରିବେ ବୋଲି ସଂକଳ୍ପ କରିଥିଲେ। ବାବାଙ୍କ ସେବାଦାର ବା ଶିଷ୍ୟମାନେ କହିଛନ୍ତି ଯେ ଏହି ତପସ୍ୟା ପାଇଁ ସ୍ଥାନୀୟ ପ୍ରଶାସନ ବା ଏସ୍ଡିଏମ୍ଙ୍କ ଠାରୁ ଅନୁମତି ମଧ୍ୟ ନିଆଯାଇଥିଲା। ତପସ୍ୟା ସମାପ୍ତ ହେବାକୁ ଗୋଟିଏ ଦିନ ବାକି ରହିଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି। ତେବେ ସାଧୁଙ୍କ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅନୁମତିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଏଭଳି ଖରା ତାତିରେ ତପସ୍ୟା କରିବା ପାଇଁ ସାଧୁଙ୍କୁ ପ୍ରଶାସନ କିଭଳି ଅନୁମତି ଦେଲା ବୋଲି ପ୍ରଶ୍ନ ଉଠିଛି। ଏହା ସହିତ ତପସ୍ୟା ସ୍ଥଳ ନିକଟରେ କୌଣସି ଚିକିତ୍ସା ବ୍ୟବସ୍ଥା କାହିଁକି ନଥିଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଲୋକେ। ଏହା ସହିତ ପ୍ରଶାସନର